ପୋଖରୀ, ଆଉ ତାଙ୍କ ପୋଖରୀରେ ବହୁତ ବଡ଼ ବଡ଼ କଇଁ ଫୁଲ ଫୁଟୁଛି। ମାନେ ସବୁ ପୋଖରୀରେ ତ ଫୁଟେ, ବଟ୍ ଛୋଟ ଛୋଟ ଏଠି, ବଟ୍ କଇଁ ଫୁଲ ଗୁଡ଼ା ବହୁତ ବଡ଼ ବଡ଼। ଆପଣମାନେ ଦେଖନ୍ତୁ, ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏତେ ବଡ଼ ବଡ଼ କଇଁ ଫୁଲ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଠି ମୁଁ ବସିକି ବିଲରେ ଧାନ କାଟୁଛି। ଏଇଟା ମୋର କ'ଣ କହିବି, ଫାର୍ଷ୍ଟ ଟାଇମ୍। ଆଗରୁ କେବେ କାଟିନଥିଲିନି, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍। ସେଦିନ ମୁଁ ବିଲକୁ ଯାଇଥିଲି, ଘର ପାଖରେ ଏଇଟା ଜଣେ ମୋର ଅଜାଙ୍କ ଘର ବିଲ। ଆଉ ମୁଁ ଏମିତି ବୁଲିବା ପାଇଁ ଯାଇଥିଲି ମୋର ଗୋଟେ ସାନ ଭଉଣୀ ସାଙ୍ଗରେ। ତ ସେଇଠି ଦେଖିଲି ନାନୀମାନେ ଧାନ କାଟୁଛନ୍ତି। ଆଉ ତାପରେ କାକି ଏଇଠି ଘରକୁ ପାଣି ବୋତଲ ନେବା ପାଇଁ ଆସିଥିଲେ। ତ ସେଇଠି ନାନୀ ମୋତେ କହିଲେ, ତୁ ବସି ବସି ଏମିତି ଗୋଟେ ଗୋଟେ କାଟେ। ତ ମୋତେ ବି ବହୁତ ଖୁସି ଲାଗିଲା। ଯେକୌଣସି ନୂଆ କାମ ହେଲେ ତ ମାନେ କ'ଣ କହିବି, ଯେକୌଣସି ନୂଆ କାମ କରିବା ପାଇଁ ପଡ଼ିଲେ ପ୍ରଥମ ପ୍ରଥମ ବହୁତ ଖୁସି ଲାଗେ। ତ ଏଇଟା ମାନେ କ'ଣ କହିବି, ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ତ ସମସ୍ତେ କ'ଣ ନଇଁ ନଇଁ କାଟିଲେ, ବଟ୍ ମୁଁ ବସି ବସି ଗୋଟେ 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 କାଟୁଥିଲି। ତ ଯାହା ବି ହଉ, ୟା ସହିତ ଧାନ କାଟିବା ସହିତ ମୁଁ ମୋର ଗୋଟେ ଛୋଟ ଭିଡ଼ିଓ ବି କରିନେଲି ଆପଣମାନଙ୍କ ଟାଇମ୍। ଆଉ ମୋ ଲାଇଫ୍ର ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଧାନ କାଟିବାର, ଆଉ ମୋତେ ବହୁତ ମଜା ବି ଲାଗୁଥିଲା। ତ ମୁଁ ଏଇଠି ମାନେ କ'ଣ ଏନ୍ଜୟ କରି କରି ଧାନ କାଟୁଥିଲି ଗୋଟେ ଗୋଟେ।
ବିଲକୁ ଯାଇଥିଲି, ବିଲରୁ ଧାନ କାଟିକି ଆସିଲି। ଆଉ ଏବେ ଯାଉଛି ପୋଖରୀକୁ। ଏଇ ମୋ ପଛପଟେ ସେଇ ଜାଗାରେ ଗୋଟେ ପୋଖରୀ ଅଛି। ତ ସେଇଠି ସମସ୍ତେ ଯାଉଛନ୍ତି, ମାନେ ନାନୀ ସେମାନେ ଧାନ କାଟିକି ଆସିଲେ ତ ସେମାନେ ଗାଧେଇବା ପାଇଁ ଯାଉଛନ୍ତି। ତ ମୁଁ ବି ତାଙ୍କ ସହ ଯାଉଛି। ଆଉ ଆଜି ଏମିତିରେ ଦିନ ସାରା ପାୱାର କଟ୍ ହେଇଛି, ତ ସେଥିପାଇଁ କେତେ ଟ୍ୟୁବୱେଲ୍ ମାଡ଼ି ମାଡ଼ି ଗାଧେଇବେ ସେମାନେ? ସେଥିପାଇଁ ସମସ୍ତେ ଭାବିଲେ କି ଯେ ନାଇଁ, ସେଇ ପୋଖରୀକୁ ଯିଏ। ଆଉ ସେଇ ପୋଖରୀର ନାଁ ହେଲା ନାୟିକା। ତ ଆମ ଘରଠୁ ଜଷ୍ଟ ହାଫ୍ କିଲୋମିଟର ବି ହେବନି। ପଛରେ ସେଇଠି ଘର ଦେଖାହେଉଛି, ଆଉ ଏପଟେ ସେଇ ଜାଗାରେ ପୋଖରୀ ଅଛି। ସମସ୍ତେ ଆଗରେ ପଳେଇଲେଣି, ମୁଁ ଭିଡ଼ିଓ କରିବି ବୋଲି ରହିଗଲି ପଛରେ। ତ ଆମେ ଆଜି ବି ଯାଇନୁ ଘରକୁ। ତ ମାଙ୍କ ସ୍କୁଲ ଏଇଠି ପାଖରେ, ଆଉ ତାଙ୍କ ତ ଏମିତିରେ ହେଲ୍ଥ କାର୍ଡ଼ ବାଣ୍ଟିବାର ଡ୍ୟୁଟି ପଡ଼ିଛି, ତ ଏଇଠି ତାଙ୍କୁ ପାଖ ହେଉଛି, ତ ସେଇଥିପାଇଁ ଆମେ ଆଜି ଯାଇନୁ। ଆଉ ଆଜି ଗୁରୁବାର ବି। ତ ଦେଖାଯାଉ ଆଜି ବି ଘରକୁ ଯିବୁ କି ଯିବୁନି ଠିକ୍ ନାହିଁ। ବଟ୍ ଫିଲହାଲ ତ ଏବେ ମୁଁ ଯାଉଛି, ମାନେ କ'ଣ, ମୋ ନାନୀ ମାନେ ସବୁ ଗାଧେଇବା ପାଇଁ ଯାଉଛନ୍ତି, ମୁଁ ବାସ୍ ଯାଉଛି ତାଙ୍କୁ ସାଙ୍ଗ ଦେବି ବୋଲି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଧାନ କାଟିଲି, ମାନେ ଗୋଟେ ଖୁସିରେ। ମାନେ ଭିଡ଼ିଓ ପାଇଁ କ'ଣ କ'ଣ ନ କରିବା ପାଇଁ ପଡ଼ୁଛି, ମାନେ କ'ଣ, ଅବଶ୍ୟ ମୁଁ ନିଜ ଖୁସିରେ କଲି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଧାନ କାଟିଲି, ଆଉ ଅଳ୍ପ କାଟିଛି, ଯାହା ବି ଯେମିତି ହଉ, କିନ୍ତୁ ବହୁତ ଖୁସି ଲାଗିଲା। ନୂଆ ନୂଆ ସବୁ କାମ ହିଁ ବହୁତ ଖୁସି ଲାଗେ। ତାପରେ ଯଦି ସେଇ କାମ ରେଗୁଲାର ରେଗୁଲାର କରିବା ପାଇଁ ପଡ଼ିବ, ବଟ୍ ସେତେବେଳେ ବହୁତ ମାନେ କଷ୍ଟ ଲାଗେ। ତ ମୁଁ ଆଉ ବେଶୀ ବକ୍ ବକ୍ କରିବିନି, ତ ଆପଣମାନେ ମୋ ସହିତ ଚାଲନ୍ତୁ। ଆଉ ସେ ଭିଡ଼ିଓ ବି ସୁଟ୍ କରିଛି, ଆପଣମାନେ ମୋ ଭିଡ଼ିଓ ଦେଖିବେ ଆଉ କହିବେ, ମୋତେ କମେଣ୍ଟ କରିକି କହିବେ ମୋ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି। ପହଞ୍ଚିଗଲି। ଏଇ ଯେଉଁ ସେଇଠି ଦେଖାଯାଉଛି, ସମସ୍ତେ ଅଛନ୍ତି, ଗାଧଉଛନ୍ତି। ଏଇପଟେ ସବୁ ଧାନ ଗୁଡ଼ା ସବୁ କଟା ସରିଲାଣି, ସବୁ ଧାନ କଟା ସରିଛି। ବିଲକୁ ଯାଇଥିଲି, ଏବେ ଆସିଲି। ଆଉ ମୋ ବଡ଼ ଅଜାଙ୍କ ଘରେ ଏଇଟା ହେଇଛି, ଏଇ ଗଛଟା ହେଇଛି। ଏଇଟା ଏବେ ଗୋଟେ ବିଛେଇଲି, କାଲି ଗୋଟେ ଖାଇଥିଲି, ଆଜି ଗୋଟେ ବିଛେଇଲି। ଏଇଟାକୁ ଏବେ କ'ଣ ପୁରା ଲୁଣ ଲଙ୍କା ଦଳିକିନା ଏବେ ଖାଇବୁ। Hello friends, welcome to my YouTube channel. ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଏବେ ହେଲାନି ସକାଳେ ପ୍ରାୟ କେତେ 7:30 ପାଖାପାଖି ହେଲାଣି। ଆଉ ମାନେ ମୁଁ ମାନେ ନିଦରୁ ଉଠିଲି, ସମସ୍ତେ ଆଗୁଆ ଉଠି ଯାଇଥିଲେ, ମୁଁ ଲେଟ୍ରେ ଉଠିଲି। ଆଉ ଆମେ ଏପର୍ଯ୍ୟନ୍ତ ବି ମାନେ ମୋ ଅଜାଙ୍କ ଘରେ ଅଛୁ, ମୋ ବାପାଙ୍କ ମାମୁଁ ଘରେ ଆମେ ଯାଇନୁ। ମା ଝିଅ ଆମେ 4 ଦିନ ହେଲାଣି ଆସିକି ରହିଛୁ। ମାଆଙ୍କ ଡ୍ୟୁଟି ଯେହେତୁ ଏଇଠି ପାଖରେ, ମାନେ ଏଇଠୁ ପାଖ ହେଉଛି ତାଙ୍କୁ, ତ ସେଥିପାଇଁ ସମସ୍ତେ କହିଲେ ଡ୍ୟୁଟି ସାରିକି ଯିବା ପାଇଁ। ମାନେ ଏଇ ଯେଉଁ ହେଲ୍ଥ କାର୍ଡ଼ ବଣ୍ଟା ସରିଲେ ଆମେ ପଳେଇବୁ। ତ ଏଇଠୁ ସ୍କୁଲ ପାଖ ହେଉଛି, ସେଥିପାଇଁ ମା ବି ଏଇଠି ଅଛନ୍ତି। ଆଉ ବାପା ଘରକୁ ଯାଇସାରିଲେଣି। ଆଉ ମୁଁ ଆଜି ସକାଳୁ ସକାଳୁ ଉଠିକି ଏଇଠି ପାଖରେ ଗୋଟେ ମାନେ ମୋ ଅଜାଙ୍କ ଗୋଟେ ମାନେ ବାଡ଼ି, ଏମିତି ଅଳ୍ପ ସ୍ୱଳ୍ପ ପନିପରିବା ଚାଷ କରୁଛନ୍ତି, ସେଇଠି ଆସିଛି ଥିଲା ପାଇଁ। କିଛି ଲୋକ ମାନେ ଯେଉଁମାନେ ବନ୍ଧେହସ ଆସିଥିଲେ, ସେମାନେ କିଛି ପଳେଇଲେଣି, ଆଉ କିଛି ଅଛନ୍ତି, ଯାଇନାହାନ୍ତି। ତ ମୁଁ ସକାଳୁ ସକାଳୁ ନିଦରୁ ଉଠିକି ବ୍ରସ୍ ବି କରିନି, ଖାଲି ମୁହଁ ଧୋଇକି ପଳେଇ ଆସିଛି। ଆଉ ବହୁତ ଥଣ୍ଡା ଏପଟେ, ମାନେ ଥଣ୍ଡାରେ ତ ମାନେ କ'ଣ କହିବି ଆପଣ ସେ ମାନେ ଆପଣଙ୍କ ସେପଟେ କେତେ ଥଣ୍ଡା କେମିତି କ'ଣ ପଡ଼ୁଛି ମୋତେ ଟିକେ କହିବେ, ମାନେ ମୋତେ କମେଣ୍ଟରେ ଜଣେଇବେ ସେପଟେ ମାନେ ବେଶୀ ଥଣ୍ଡା ଅଛି ନା ଥଣ୍ଡା ପଡ଼ିନି ଏପର୍ଯ୍ୟନ୍ତ। ଆଉ ମୁଁ ଏବେ ବାଡ଼ିକୁ ଆସିଛି ଆଉ ଖରା କରୁଛି। ଏଇ ଯେଉଁ ଫଳ, ଏଇ ଯେଉଁ ରେଡ୍ ରେଡ୍ ଫଳ ହେଇଛି, ଏଇ ଫଳର ନାଁ କିଏ ଜାଣିଛି ମୋତେ କମେଣ୍ଟ କରିକି କହିବ। ଆଉ ଏଇଟା ଆମର ଏପଟେ ପ୍ରାୟ ସମସ୍ତଙ୍କ ବାଡ଼ିରେ ଏଇ ଗଛ ହେଇଛି। ଆମେ ଏଇ ଯେଉଁ ପତ୍ର ଗୁଡ଼ା, ଏଗୁଡ଼ାକୁ ଆମେ କହୁ ଖଟା ଶାଗ ଗଛ। ଏଇ ପତ୍ର ଗୁଡ଼ା ଆମେ ଖାଉ। ତ ଏଇ ପତ୍ର ଗୁଡ଼ା ରୋଷେଇ କଲେ ଖଟା ଖଟା ଲାଗେ। ଆଉ ତାର ଏଇ ଫଳ ଗୁଡ଼ା ବି ମାନେ ଏପଟେ ଯିଏ ଜାଣିଥିବ ଏଇ ଫଳର ନାମ କ'ଣ ଆଉ ଗଛ ମାନେ କିଏ ଜାଣିଛି କାହାର ଏଇ ମାନେ କେଉଁ ପଟେ ଏଇ ଗଛ ଅଛି, ମୋତେ କମେଣ୍ଟରେ କହିବେ, ମୋ କମେଣ୍ଟରେ ମୋତେ କମେଣ୍ଟ କରିକି କହିବେ। ଏଇଟା ଛୋଟ ବାଡ଼ିଟା, ଏଇଠି କୁନ୍ଦୁରି ଆଉ ଏଇଟା ଖଟା ଶାଗ ଗଛ, ଆଉ ସେପଟେ ଆହୁରି କ'ଣ କ'ଣ ହେଇଛି। ତାପରେ ପଛପଟେ ତ ବିଲ ଅଛି। ଆଉ ଏବେ ସମସ୍ତେ ମାନେ କ'ଣ ସବୁ ଧାନ କାଟିବା ପାଇଁ ଗଲେଣି। ଆଉ ଆମେ ମାନେ କ'ଣ ଆମମାନଙ୍କ ଛୁଆ ପିଲାମାନଙ୍କ କାମ କ'ଣ, ଆମେ ତ ବୁଲୁଛୁ ଆଉ ସକାଳୁ ଉଠିକି। ଆଉ ତ କାଲି ଭିଡ଼ିଓ କରିଥିଲି ଅଳ୍ପ, ତାକୁ ଏଣ୍ଡିଙ୍ଗ କରିନଥିଲି, ସେଇଥିପାଇଁ ଭାବିଲି ଆଜି ସକାଳୁ ସକାଳୁ ଭିଡ଼ିଓଟା ସୁଟ୍ କରିଦେବି, କାହିଁକିନା ସେ ଭିଡ଼ିଓଟା ମୋତେ ଏଣ୍ଡିଙ୍ଗ କରିବା ପାଇଁ ପଡ଼ିବ। ତ ପୁଣି ମୁଁ ଆପଣମାନଙ୍କ ସହ କଥା ହେଉଛି କିଛି ସମୟ ପରେ, ଏବେ ରହୁଛି। ଆମେ ଏଇ ଫଳ ଗୁଡ଼ା ଏବେ ତୋଳୁଛୁ। ଏଇ ଯେଉଁ ଫଳ ଗୁଡ଼ା ନାନୀମାନେ ସବୁ ଘରକୁ ନେବେ ବୋଲି ଅଧା ନେଇକି ପଳେଇଲେଣି। ଆଉ ଏଇଠି ଏତିକି ଏତିକି ତୋଳିକି ରଖିଛୁ, ଆହୁରି ତୋଳିବୁ। ସବୁ ଆଜି ଘରକୁ ନେଇକି ଯିବେ ସବୁ। ସେଠି ଆଗରେ ଗୋଟେ ପୋଖରୀ ଅଛି, ସେ ପୋଖରୀରେ ବହୁତ ଗୁଡ଼ା କଇଁ ଫୁଲ ଫୁଟିଛି, ସେଇଗୁଡ଼ା ଦେଖିବା ପାଇଁ ଯାଉଛୁ ଆମେ। ଆଗରେ ଦି ଭଉଣୀ ଚାଲୁଛନ୍ତି, ମୁଁ ପଛରେ। କାଲି ଆମେ ସେଇ ଯୋଉ ବିଲକୁ ଆସିଥିଲୁ ଧାନ କାଟିବା ପାଇଁ। ଏଗୁଡ଼ା ସବୁ ମାନେ ମୋ କାକାଙ୍କ ବିଲ ସବୁ।
ଏଠି ଯେତିକି ବିଲ ସବୁ ଗୁଡ଼ା। ଏଇଟା ପାଣି ଆସିବା ପାଇଁ ବିଲ ମଝିରେ ଯୋଉ ମଝିରେ ମଝିରେ ପାଣି ଆସିବ, ପାଣି ଆସିବା ପାଇଁ ଏଇଟା କ'ଣ କୁହନ୍ତି ଲୋ? ଚୁଆ ଚୁଆ ଚୁଆ। ଏ ପାଣି ଆସିବ ସେଇଠୁ, ବିଲ ଗୁଡ଼ାରେ ପାଣି ଦେବେ। ପହଞ୍ଚିଗଲୁ ସେଇ ପୋଖରୀରେ। ବହୁତ ଗୁଡ଼ା କଇଁ ଫୁଲ ଫୁଟୁଛି, ଦେଖାଯାଉଛି କି ତା ନାଇଁ ଦେଖାଯାଉନି।
ଏଇଠି ମୋ ଅଜାମାନେ ଏଇଠି ଧାନ ପୁଞ୍ଜି ଦେଉଛନ୍ତି। ମୋ ବିଲରୁ ଧାନ ଆଣି ସାରିଛନ୍ତି। ଆଗକୁ ବାତ୍ୟା ଅଛି, ସେଥିପାଇଁ ସବୁ ଧାନ ଗୁଡ଼ା ସବୁ ପୁଞ୍ଜି ଦେଇକି ରଖୁ। ଏବେ ରାତି ପ୍ରାୟ ପାଖାପାଖି 9ଟା 10ଟା ହେଲାଣି। ଆଉ ଆମେ ଏଇଠି ସବୁ ଭାଇ ଭଉଣୀ ମିଶିକିନା ଏଇଠି ସବୁ ମାନେ କ'ଣ ନିଆଁ ପୁଉଛୁ। ଏତେ ଥଣ୍ଡା ତ ଆମେ ଏଇଠି ବସିକି ନିଆଁ ପୁଉଛୁ। ଗାଁ ଗହଳିରେ ତ ଏଇସବୁ ହିଁ ମଜା।